ଦେଖନ୍ତୁ ସାଙ୍ଗମାନେ, ମମି ଏବେ ଶାଗ ପାରିବା ପାଇଁ ଗଲେଣି। ଏବେ ଆମକୁ ନେଇକି ଯାଉଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଭାରି ଜୋରେ ଖରା ହେଉଛି, ଭାରି ଜୋରସୋରେ ଖରା ହେଉଛି। ଆଉ ମମି ପାରିବା ପାଇଁ ଗଲେଣି, ଆମେ ପଛେ ପଛେ ଯାଉଛୁ। ଆଉ ଏଇ ଏଠି ଦେଖନ୍ତୁ ଛେଳି ଛୁଆ ଦୁଇଟା।
ଦେଖନ୍ତୁ ଆମ କଟଲି।
ଏଟା ଆମ ଲାଟିନ୍, ଏଟା ଆମ ଲାଟିନ୍। ହେଇ ମୋର ଗୋଟେ ସାଙ୍ଗ ଆଉଛି, ହେଇ ଦୁଇଟା ସାଙ୍ଗ। ଦେଖନ୍ତୁ ସାଙ୍ଗମାନେ, ହେଇ ପାରିଲେଣି, ପାରିଲେଣି ଶାଗ ମମି। ଦେଖନ୍ତୁ, ମୁଁ ଏଇ ଚଢ଼ି ଯିବେ ପାରିବେ। ମମି ତ ପାରି ପାରୁନାହାନ୍ତି ସେମିତି, ଆଉ ଚଢ଼ି ପାରିବେ। ଆଉ ଏଇ ଚଢ଼ୁଛନ୍ତି ଦୁଇ ଜଣ, ଦେଖନ୍ତୁ କଣ୍ଟ୍ରେଷ୍ଟ ଲାଗୁଛନ୍ତି। ଦେଖନ୍ତୁ, ବଡ଼ ପିଲାଟା ଚଢ଼ିଗଲାଣି, ଯାଇକି ଉପରେ ହେଲାଣି ଶାଗ ପାରିବା ପାଇଁ। ତରେ ଏଇ ଆଉ ଗୋଟେ ପଛରେ ଅଛି। ଏଇ ଗୋଟେ ଦୁଇ ଜଣ ଧରା ପରା ଲାଗିଲେଣି ଚଢ଼ିବା ପାଇଁ। ଦେଖନ୍ତୁ, ଏଇ ଚଢ଼ି ସାରିଲେଣି, ଚଢ଼ିଲାଣି ସେ ବଡ଼ ପିଲାଟା ଚଢ଼ି ସାରିଲାଣି। ଏଟା ହେଲା ଶାଗ ଗଛ। ତାପରେ ଆଉ ଗୋଟେ ଏଟା ହେଲା କଦମ ଗଛ। ଦେଖନ୍ତୁ, ଏଟା ଆମର, ସେଟା ଆମର ବିଲ। ଦେଖନ୍ତୁ, ଆଉ ସେଠି ଆମର ଆମ୍ବ ହେଇଛି। ଦେଖନ୍ତୁ, ସେଠି ଆମର ଆମ୍ବ ହେଇଛି ସେ ଘର ପାଖରେ। ଦେଖନ୍ତୁ, ସେଇ ଶାଗ ଦେଖନ୍ତୁ, ଏଇ ପକଉଛନ୍ତି ଚଢ଼ିକି। ଦେଖନ୍ତୁ, ପକଉଛନ୍ତି ଚଢ଼ିକି। ଦେଖନ୍ତୁ, ଏଠି ଆମ ମମି ଖୁଣ୍ଟୁଛନ୍ତି, ଆଉ ସେ ହେଇ ପକେଇଲେ, ପକଉଛନ୍ତି। ଦୁଇଟା ଭାଇ ଖୁଣ୍ଟୁଛନ୍ତି ଶାଗ। ଏଇ ସେ ମୋ ବଡ଼ ଭାଇ ପକଉଛି। ଆମ ଶାଗ ପରା ହେଉଛି। ସେ ବଡ଼ ଭାଇ ଗଛକୁ ଚଢ଼ିକି ପକଉଛନ୍ତି। ପଇଲେ ମାନେ ଆଉ ରହିବେନି। ହେଇ ଦେଖନ୍ତୁ, ପକେଇଲେ। ହେଇ ମୋ ଦି ଭାଇ ଖୁଣ୍ଟୁଛନ୍ତି। ଆଉ ମୋ ଆଉ ଗୋଟେ ସେ ଆଉ ଗୋଟେ ଭାଇ ଚଢ଼ିଛି। ହେଇ ଆଉ ଗୋଟେ ବଡ଼ ବଟା ହେଇ ଗଛରେ ଚଢ଼ିଛି। ମମି ଏଠି ଛିଡ଼ା ହେଇଛନ୍ତି। ଶାଗ ମମି, ଶାଗ ଟିକେ ଦେଖାଅ।
ଦେଖନ୍ତୁ କେତେ ସଜନା ଶାଗ, କେତେ ମାନେ ସୁନ୍ଦର ଲାଗୁଛି ଏ ସଜନା ଶାଗଟା, ବହୁତ ଛନିକା ହେଇଛି। ଛୁଇଁ ତ ସବୁ ସରିଗଲା, ଏବେ ଗଛରେ ଶାଗ କଅଁଳିଲାଣି। ଦେଖନ୍ତୁ ଶାଗ।
ହେଇ ସିଏ ବଡ଼ ବଡ଼ ଭାଇଟା ଓହ୍ଲେଇ ଆଇଲାଣି।
ଦେଖନ୍ତୁ ଶାଗ ବହୁତ ମାନେ ଭଲ ସଜନା ଶାଗ। ଏବେ ଚାଲନ୍ତୁ ଆକୁ ଦୁଇଁବା।
ଦେଖନ୍ତୁ, ମମି ଏବେ ତ ଘରକୁ ଗଲେଣି। ଆଉ ଆମର ତ ଦୁଇଟା ଲାଟିନ୍, ଏଠି ଗୋଟେ ଆଉ ସେଠି ଗୋଟେ। ଦେଖନ୍ତୁ, ମମି ଏବେ ଘରକୁ ଗଲେଣି।
ସାଙ୍ଗ ଏଇଖିଣା ଗଲେ ଶାଗ ଦୁଇଁବା ପାଇଁ।
ଆମର ଏଇ ଘର ଆମର। ଦେଖନ୍ତୁ, ଖରା ତ ପ୍ରବଳ ହେଉଛି, ଖରା ତ ପ୍ରବଳ ହେଉଛି। ଦେଖନ୍ତୁ, ଏଇ ସିଏ ଦି ଭାଇ ମାଡ଼ଗୋଳ ଲାଗୁଛନ୍ତି ସିଏ। ଦେଖନ୍ତୁ, ଆମର ଏଇଟା କିଚେନ୍ ରୁମ୍। ଦେଖନ୍ତୁ, ମମି କୁଆଡ଼େ ଯାଉଛନ୍ତି ଆଙ୍କୁରିଟା ଆଣିବା ପାଇଁ।
ଅମୃତଭଣ୍ଡା ଦେଖନ୍ତୁ, ଆମେ ମମି ଗଲାଣି ପାରିବା ପାଇଁ।
ଅମୃତଭଣ୍ଡା ଦେଖନ୍ତୁ ଆମ ଅମୃତଭଣ୍ଡା ଗଛ।
ବଡ଼ ଅମୃତଭଣ୍ଡା ଗଛ।
ଦେଖନ୍ତୁ ଆମ ଅମୃତଭଣ୍ଡା ଗଛ।
ଦେଖନ୍ତୁ, ମମି ଏବେ ଅମୃତଭଣ୍ଡା ପାରୁଛନ୍ତି।
ହଁ, ଆମ ଅମୃତଭଣ୍ଡା ଗଛ। ଖରା ତ ହେଉଛି ପ୍ରବଳ, ଦେଖାଯାଉନାହିଁ କିଛି। ମମି ଏବେ ପାରୁଛନ୍ତି। ଦେଖନ୍ତୁ, ହେଇ ଦୁଇଟା କଳିଲା। ସିପୁନୁ ଦେଖାତି, ହେଇ ଗୋଟେ ଅମୃତଭଣ୍ଡା କେତେ ବଡ଼। ହେଇ ଆଉ ଗୋଟେ, ହେଇ ଦେଖନ୍ତୁ ଆଉ ଗୋଟେ। ହେଇ ଦୁଇଟା ମମି ପାରିଲେ। ମମି ଆଉ ପାରା ହବ। ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ଶାଗ ଦୁଆ ହେଲାଣି।
କଳମ ଶାଗ ଦେଖନ୍ତୁ ସାଙ୍ଗମାନେ, ଆମର କଳମ ଶାଗ ଆଉ ମା ଦେଇଥିଲେ କଳମ ଶାଗ। ଇଏ ହେଲା ସଜନା ଶାଗ। ଆଉ ସବୁ ଦଉଛି ସଜନା ଶାଗ, ମୁଁ କଳମ ଶାଗ ଏଠି ବାଛୁଛି। ଆଜି ଶାଗ ହବ ଆଉ ଡାଲମା ହବ। ଆଜି ତ ଗୁରୁବାର, ଆଉ ଆଜି ଆମର ଶାଗ ହବ ଆଉ ଡାଲମା ହବ ସାଙ୍ଗମାନେ।
ଆଉ
ଦେଖନ୍ତୁ କଳମ ଶାଗ କେତେ ସୁନ୍ଦର, ମାନେ ମା ଦେଇଛି ତୋଳିକି, ବହୁତ ଛନଛନିଆ।
ସିପୁନୁ, ଆଜି କ'ଣ ଖାଇଲୁ?
ପଖାଳ ଭାତ ଆଉ ଡାଲି। ଇଏ କରିଦଉଛି ପଖାଳ ଭାତ ଆଉ ପଖାଳ ଭାତ, ବାଇଗଣ ଚଟଣି।
ପଖାଳ ଭାତ, ବାଇଗଣ ଚଟଣି। ଜଟିଆ, କ'ଣ ଖାଇଛୁ?
ମୁଁ ଖାଇନି ରୁଟି ଆଉ ଚିକେନ।
ଜଟ, ତ ମୁହଁଟା ଟିକେ ଦେଖ।
ଆଜି ଗୁରୁବାର ରୁଟି ଚିକେନ ଜଟ ଖାଇଛି। ଆଉ ସମୁ, କ'ଣ ଖାଇଲୁ?
ମୁଁ ଖାଇଛି ପଖାଳ ଭାତ, ଚଟୁନି, ଖଟା, ମାଛ।
ସମୁ ଆଜି ସତରେ ସମୁ ଆଚାର, ଖଟା ଆଉ ପଖାଳ ଆଉ ମାଛ। କାଲିର ମାଛ ଥିଲା ତତା ହେଇକି। ସମୁ ପଖାଳ ଭାତ, ପାପୁନି ସମୁ ପଖାଳ ଭାତ, ମାଛ, ଆଚାର ଖଟା ଲଗେଇ ଖାଇଲେ। ମୋର ଆଳୁ ତତା ଥିଲା, ମୁଁ ଖାଇଲି। ଡାଲି, ହରଡ଼ ଡାଲି, ଶାଗ। କ'ଣ କ'ଣ ଲଗେଇ ଖାଇଥିଲେ ନା?
ଦେଖନ୍ତୁ ସାଙ୍ଗମାନେ, ହେଉଛି ପୋଟଳ ଆଳୁ ରସା। ଇଏ ହେଉଛି ଶାଗ, ତାକୁ ଝୁମ୍ ମାରିକି। ଇଏ ହେଉଛି ଶାଗ, ଇଏ ହେଉଛି ଟମାଟର ଆଳୁ ବାଇଗଣ ଟମାଟର ତରକାରୀ, ଇଏ ହେଉଛି କଞ୍ଚା ଲଙ୍କା, ପଖାଳ ଭାତ, ଗରମ ଭାତ ଖା। ବଢ଼ିଆ ହେଇଛି, ବଢ଼ିଆ ଲାଗୁଛି ସବୁ। ଡାଲି ଦେଖନ୍ତୁ, ଏ ଡାଲି।
ଗୋଟେ ସୁନ୍ଦର ହରିଣ ମୁଣ୍ଡ ଲାଗିଛି, ଦେଖନ୍ତୁ କେତେ ଭଲ ଲାଗୁଛି। ସମୁରେ ଆ, ଓହ୍ଲେଇ ପଡ଼, ଓହ୍ଲେଇ ପଡ଼, ପଡ଼ିବୁ ଲୁଲୁ। ଆ ଆ।
ତାକୁ ଡର ନାଇଁ ଯାଇ।
ପାପୁନି, ତ ଥିରି ଆଣେ, ପଡ଼ିବ ପଡ଼ିବ, ଥିରି ଧରିକି ଆଣେ ତୁ। ପାପୁନି, ପଳେଇ ଆସେ। ପାପୁନି, ପଳେଇ ଆସେ କହିନି, ସେ ଆସିବ। ତାଙ୍କର ଇଟା ଫିଟା ପଡ଼ି ଭାଙ୍ଗିଯିବ, ପାଟି କରିବେ, ପଳେଇ ଚାଲ ପାପୁନି।
ପଇସା ଅଭାବ ଅଭାବ।
ରୋଜି, ସେଠି କ'ଣ ହଉଛି? ଜୁସ୍ ବନା ହଉଛି। ପାପୁନି କଥା ମାନୁନାହିଁ, ଦେଖିନି ପାପୁନି। ସମୁ କହୁଛି ଅଧ କିଲୋ ଚିକେନ ଦେନି ଖାଇବା। ବାଲିରେ ସବୁ କରୁଛନ୍ତି। ଶଙ୍କିରି, ଶଙ୍କିରି, ଏଇଟା କାହା ଘର? ତମର? ଡାକିନି ଟିକେ ପାଠ। କେତେ ବଡ଼ ପିଲା ରୋଜି ଦେଖନ୍ତୁ, ସେ ଖେଳୁଛି ସଢ଼େଇ ପତ୍ର। ଗାଡ଼ି ଯାଉଛି। ନମସ୍କାର ସାଙ୍ଗମାନେ, ମୁଁ ମିନତି। ଆଉ ମୁଁ ତ ଭଲରେ ଅଛି, ଆପଣମାନେ ଭଲ ଅଛନ୍ତି ନା? ଆଉ ବାବା ସାଇ ବାବା ଆପଣମାନଙ୍କୁ ଭଲରେ ରଖିଥାନ୍ତୁ, ଆପଣମାନଙ୍କ ପରିବାରକୁ ଖୁସିରେ ରଖିଥାନ୍ତୁ। ଆଉ ଖାଇବା ପିଇବା ତ ସରିଗଲାଣି, ଠାକୁର ପୂଜା ବି ସରିଗଲାଣି। ଆଉ ଏବେ ଚାଲନ୍ତୁ ଶାଗ ବାଛିବା ଆଉ ସଜନା ଶାଗ ପାରିକି ଆଣିବା ଗଛରୁ। ଆଉ ଚାଲନ୍ତୁ ଆଜିର ଦେଖିବା ବ୍ଲଗ୍ଟି। ହ୍ୟାଲୋ ସାଙ୍ଗମାନେ, ଆମେ ତ ଯାଇଥିଲୁ ଆଜି ମାର୍କେଟ ଯାଇଥିଲୁ ଆଉ ପାପୁନିର ସମୁର ଡ୍ରେସ୍ ଆସିଛି, କାହିଁକିନା ସେ ଆଗୁଆ ପିନ୍ଧିଦେବେ। ଆଉ ତା ବଡ଼ବାପା ବଡ଼ ବୋଉ ବି ମରିଛନ୍ତି, ଆଉ ମାନେ ସେ ନୂଆ ପିନ୍ଧିବେନି ରଜ ଦିନରୁ, ଆଉ ସେଥିପାଇଁ ଆଗୁଆ ପିନ୍ଧିଦେଲେ ଯାଇକି ରଜରେ ପିନ୍ଧିବେ। ଆଉ କ'ଣ ସବୁ ଆଣିଛି ଆପଣମାନଙ୍କୁ ମୁଁ ଦେଖେଇବି, ଆଉ ଚାଲନ୍ତୁ ଦେଖିବା କ'ଣ ସବୁ ଆସିଛି।
ବନ୍ଦ କଲି। ଦେଖନ୍ତୁ ସାଙ୍ଗମାନେ, ଆମ ପାଇଁ ମାର୍କେଟରୁ ଆଇଛି କ'ଣ।
ଏଇଟା ସୋମୁର, ଏଇଟା ସୋମୁର ପ୍ୟାଣ୍ଟ, ଏଇଟା ସୋମୁର ପ୍ୟାଣ୍ଟ। ସାଙ୍ଗମାନେ, ଏଇଟା ସୋମୁ ଲାଗି ଆସିଛି।
ଏଇଟା ସୋମୁ ନାଗି ଆସିଛି। ଏଇଟା ସୋମୁର। ଆଉ ଏଇଟା ପାପୁନ ନାଗି ଆସିଛି। ଏଇଟା ପାପୁନ ନାଗି ଆସିଛି। ଏଇଟା ପାପୁନ ନାଗି ଆସିଛି। ଏଇ ଟି ସାର୍ଟଟା ପାପୁନିର। ଏଇ ଟି ସାର୍ଟଟା ପାପୁନିର। ଟି ସାର୍ଟଟା ଆସିଛି ପାପୁନିର। ଦେଖନ୍ତୁ, ଏଇ ଟି ସାର୍ଟଟା ପାପୁନ ନାଗି ଆସିଛି। ଆଉ ଏଇ ଟି ସାର୍ଟଟା ସୋମୁର। ଏଇଟା ସୋମୁର, ଦେଖନ୍ତୁ, ଏଇଟା ସୋମୁର। ଏଇଟା ସୋମୁର। ଆଉ ସୋମୁର ପାପୁନ ଦେଖିଲ। ଆଉ ଏ ଦୁଇ ଜଣ ତ ଆସିଛନ୍ତି। ପାପୁନି ମନ ଦୁଃଖ କରୁଛି, ପ୍ୟାଣ୍ଟଟା ଟିକେ ତା ମନକୁ ଯାଉନି, ଆଉ ପାପୁନି ମନ ଦୁଃଖ କରୁଛି।